ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ।
ଏବେ ସକାଳର ସମୟ ପ୍ରାୟ 8ଟା ବାଜିଲାନି। ତ ସକାଳୁ ଦୁଇ ଝିଅ ଉଠିକି ଏବେ ପିଆନୋ ବଜାଉଛନ୍ତି। ଝିଅର ଆଜି ମନ ହେଇଛି ଖାଇବାକୁ ଇଡ଼ଲି ଆଉ ଚଟଣୀ। ତ ମୁଁ ଇନଷ୍ଟାଣ୍ଟ ଇଡ଼ଲି ସହ ଚଟଣୀ ବନାଉଛି। ତ ଚଟଣୀର ରେସିପି ଦେଖିନିଅନ୍ତୁ। ପ୍ରଥମେ ମୁଁ ନେଇଛି ବାଦାମ ବା ଭୁଇଁ ଚଣା, 2 ଚାମଚ ନେଇଛି ବଡ଼ ଚାମଚରେ, ଆଉ ଅଳ୍ପ ନଡ଼ିଆ ନେଇଛି, ଆଉ ବଡ଼ ଚାମଚରେ 1 ଚାମଚ ଚଣାଜାଇ ନେଇଛି। 4ଟି ନେଇଛି ଶୁଖିଲା ଲଙ୍କା, 3ଟି ନେଇଛି କଞ୍ଚା ଲଙ୍କା, ଆଉ ଜିରା ଅଳ୍ପ, ସୋରିଷ ଅଳ୍ପ, ରସୁଣ ଅଳ୍ପ ଆଉ କରି ପତ୍ତା। ତ ପ୍ରଥମେ ଗ୍ୟାସ୍ ଅନ୍ କରିବା, ଫ୍ରାଏ ପ୍ୟାନ୍ ନେବା, ଅଳ୍ପ ତେଲ ଦେବା, ବାଦାମକୁ ଅଳ୍ପ ସମୟ ପାଇଁ ଭାଜିବା, ତାର କଞ୍ଚା ଅଂଶ ଯିବା ପାଇଁ ଆମେ ଭାଜିବା। ବାଦାମ ଭାଜି ହେଇଗଲା, ତ ଗୋଟେ ଗିନାକୁ କାଢ଼ି ନେବା। ଏବେ ଚଣା ଜାଇକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଚଣାଜାଇ ବି ଭାଜି ହେଇଗଲା, ତ ଗୋଟେ ଗିନାକୁ କାଢ଼ି ନେବା। ତ ପୁଣି ଅଳ୍ପ ତେଲ ନେବା, କଞ୍ଚା ଲଙ୍କା ଆଉ ରସୁଣକୁ ଅଳ୍ପ ସମୟ ପାଇଁ ଭାଜିବା। ତ ଏବେ ଏସବୁର ପେଷ୍ଟ ବନେଇବା, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଛୋଟ ଜାର୍ ଗୋଟେ ନେଇଯାଇଛି। ଭାଜିକି ରଖିଥିବା ବାଦାମ ଆଉ ଚଣା ଜାଇକୁ ପକାଇ ନେବା, ଆଉ ଛୋଟ ଛୋଟ କାଟି ରଖିଥିବା ନଡ଼ିଆକୁ ମଧ୍ୟ ପକାଇ ନେବା। ଅଳ୍ପ ଭାଜିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ପକାଇ ନେବା। ଅଳ୍ପ ପାଣି ଦେବା ଆଉ ଗୋଟେ ଚାମଚ ଦହି ଦେବା। ଏବେ ଏହିସବୁର ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଫାଇନ୍ ପେଷ୍ଟ ବନିଗଲା। ଏବେ ଗୋଟେ ବାଉଲକୁ କାଢ଼ି ନେବା। ତ ଏବେ ଚଟଣୀର ତଡ଼କା ଲଗେଇବା। ଗୋଟେ ଚାମଚ ତେଲ ନେବା, ଶୁଖିଲା ଲଙ୍କା 4ଟି ନେଇଛି, ତାକୁ ଖଣ୍ଡ କରି ପକାଇ ନେବା। ଛୋଟ ଚାମଚରେ ଚାମଚଟି ସୋରିଷ ଦେବା, ଜିରା ଅଳ୍ପ ଦେବା, ଅଳ୍ପ କରି ପତ୍ତା ପକାଇକି ଭାଜିବା। ତ ଭଜା ହେଇଗଲା। ଏହିସବୁକୁ ଏବେ ଚଣାଜାଇ, ବାଦାମ ଆଉ ନଡ଼ିଆର ପେଷ୍ଟରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଆମର ଚଟଣୀ ରେଡ଼ି ହେଇଗଲା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମ ବ୍ରେକଫାଷ୍ଟରେ ବନିଛି ଇନଷ୍ଟାଣ୍ଟ ଇଡ଼ଲି ଆଉ ବାଦାମ, ଚଣାଜାଇ ଆଉ ନଡ଼ିଆର ଚଟଣୀ।